ମାହାଙ୍ଗା ମାଟି ହେଉଛି ଓଡ଼ିଶାରେ ଗୋଟେ ଏଭଳି ପବିତ୍ର ଭୂମି, ଯେଉଁ ଭୂମିରେ ଅନେକ ସନ୍ଥଙ୍କର ସେ ଚାରିପଟ ଯାକ ସନ୍ଥମୟ। କାରଣ ଆପଣ ଦେଖିବେ, ଏପଟରେ ଅଚ୍ୟୁତାନନ୍ଦ ଅଛନ୍ତି ମାହାଙ୍ଗା ମାଟିକି ଲାଗିକି, ଏପଟରେ ଆମର ଅରିକ୍ଷିତ ଦାସ ଅଛନ୍ତି ଲଳିତଗିରି ଯେଉଁ ଆମର ଓଳାଶୁଣି ପାହାଡ଼କୁ ଲାଗିକି, ଲଳିତଗିରିରେ ନିଜେ ଗୌତମଙ୍କର ଆମର ସ୍ତୂପ ଅଛି, ଏପଟରେ ହାଡ଼ିଦାସଙ୍କର ଅଛି, ଅଚ୍ୟୁତାନନ୍ଦ ଅଛନ୍ତି। ତ ଏ ଚାରିପଟେ ଏବଂ ତା ଭିତରେ ଅନେକ ସାଧୁ ସନ୍ଥ ଆଉ ଅନେକ ଗୁମ୍ଫା ସବୁ ରହିଛି। ମୁଁ ଏବେ ଯାଇଥିଲି ଗୋଟେ ଜାଗା ବୁଲିବାକୁ, ବାବା ଆତ୍ମାରାମଙ୍କର ଗୋଟେ ଜାଗାଟା, ମାନେ ସେଇ ମାହାଙ୍ଗାରେ ଅଛି ମୁଁ ଜାଣିନି, ମାନେ ଏତେ ଏଭଳି ସେ ଅଦ୍ଭୁତ ସେ ଜାଗା। ଯେଉଁଠୁ ସେଲିବ୍ରିଟି ମୁଁ କେବେ ଭାବେନି ମୋ ନିଜକୁ, ସତ କଥା କହୁଛି, ସେଲିବ୍ରିଟି କିଛି ନୁହଁ, ସାଧାରଣ ଜଣେ ମଣିଷ ଆମେ। ମୁଁ ମୋ ଦାୟିତ୍ୱ କରୁଛି। ମୁଁ କେବଳ ଜାଣିଛି ଯେ ଈଶ୍ୱର ମୋତେ ଏଇଥିପାଇଁ ଜନ୍ମ କରିଛନ୍ତି। କାରଣ ମୁଁ ସମସ୍ତଙ୍କୁ ଗୋଟିଏ ସଜେସନ୍ ଦେବି, ସାନ ହିସାବରେ କି ବଡ଼ ଯିଏ ମୋତେ ଭାବୁଛନ୍ତି କି ମୁଁ ସାନ ଭାଇ ହିସାବରେ, ଆମେ ପ୍ରଥମେ ନିଜେ ଜାଣିଯିବା ଦରକାର ମୁଁ କେଉଁଥିପାଇଁ ଯୋଗ୍ୟ ଏ ସମାଜରେ, ତାହେଲେ ଆମେ କେବେ ବାଟ ବଣା ହେବାନି। ତୁମେ ଯେଉଁ କାର୍ଯ୍ୟ ପାଇଁ ଯୋଗ୍ୟ ତୁମେ ହେଇଯାଇଛ, ତ ତାକୁ କେମିତି ଭଲ କରିବା ଦରକାର। ତେଣୁ ମୁଁ ଜାଣିଗଲି ମୋର ହିଁ ଆକ୍ଟିଂ ପାଇଁ ଈଶ୍ୱର ମୋତେ ଜନ୍ମ କରୁଛନ୍ତି, ତ ମୁଁ କାହିଁକି ଆଉ ବାଟ ବଣା ହେଇ କୁଆଡ଼େ ଯିବି? ଏଇଥିରେ ମୃତ୍ୟୁ, ଏଇଥିରେ ଜୀବନ। ଗୀତି ନାଟକ କରିଥିଲି, ବାପା ଡିରେକ୍ଟର, ସେ ଆମର ଗଣକବି ବୈଷ୍ଣବ ପାଣିଙ୍କ ନାଟକ ପ୍ରଭାସ ଯଜ୍ଞ। ସେତେବେଳେ ମୁଁ 3 ଦିନ ଖଣ୍ଡେ କୃଷ୍ଣ ହେଇକି ରଙ୍ଗ ବୋଳିକି ରହିଛି, ବର୍ଷା ହେଇଛି, ଦିନେ ଷ୍ଟେଜକୁ ଯାଇପାରୁନି। ଲାଷ୍ଟ ଦିନ ଯାଇକି ରାତି 4ଟା ବେଳକୁ ମୋର ସିନ୍ ପଡ଼ିଲା, ମା ମା ଡାକିକି ଯିବି ମୁଁ ସେଇଠି, ମୋର ଆଉ କି ଡାଇଲଗ୍ ମୋର ମନ ନାହିଁ, ଯେତେବେଳେ ଛୋଟିଆଟେ ହେଇଥିଲି। ତ ବାପା ସେତିକିବେଳୁ ମୋତେ ସବୁ ଶିଖେଇଛନ୍ତି। ଆଉ ମାହାଙ୍ଗା ମାଟି ହେଉଛି ଓଡ଼ିଶାରେ ଗୋଟେ ଏଭଳି ପବିତ୍ର ଭୂମି, ଯେଉଁ ଭୂମିରେ ଅନେକ ସନ୍ଥଙ୍କର ସେ ଚାରିପଟ ଯାକ ସନ୍ଥମୟ। କାରଣ ଆପଣ ଦେଖିବେ, ଏପଟରେ ଅଚ୍ୟୁତାନନ୍ଦ ଅଛନ୍ତି ମାହାଙ୍ଗା ମାଟିକି ଲାଗିକି, ଏପଟରେ ଆମର ଅରିକ୍ଷିତ ଦାସ ଅଛନ୍ତି ଲଳିତଗିରି ଯେଉଁ ଆମର ଓଳାଶୁଣି ପାହାଡ଼କୁ ଲାଗିକି, ଲଳିତଗିରିରେ ନିଜେ ଗୌତମଙ୍କର ଆମର ସ୍ତୂପ ଅଛି, ଏପଟରେ ହାଡ଼ିଦାସଙ୍କର ଅଛି, ଅଚ୍ୟୁତାନନ୍ଦ ଅଛନ୍ତି। ତ ଏ ଚାରିପଟେ ଏବଂ ତା ଭିତରେ ଅନେକ ସାଧୁ ସନ୍ଥ ଆଉ ଅନେକ ଗୁମ୍ଫା ସବୁ ରହିଛି। ମୁଁ ଏବେ ଯାଇଥିଲି ଗୋଟେ ଜାଗା ବୁଲିବାକୁ, ବାବା ଆତ୍ମାରାମଙ୍କର ଗୋଟେ ଜାଗାଟା, ମାନେ ସେଇ ମାହାଙ୍ଗାରେ ଅଛି ମୁଁ ଜାଣିନି, ମାନେ ଏତେ ଏଭଳି ସେ ଅଦ୍ଭୁତ ସେ ଜାଗା, ଯେଉଁଠୁ ଅନେକ କବି, ଅନେକ ଗାଳ୍ପିକ, ଅନେକ ଲେଖକ, ଅନେକ ନାଟ୍ୟକାର, ମାନେ ସବୁ ନୂତନ ଜିନିଷ। ଆମର ଆଜି ଯଦି ଥିଏଟର ଚାଲୁଛି ଓଡ଼ିଶାରେ, ପ୍ରଥମ ନାଟକ ବାବାଜୀ, ଯାହାକୁ ଜଗମୋହନ ଲାଲା ସିଏ ନିଜେ ପ୍ରସ୍ତୁତ କରିଥିଲେ, ଏବଂ ସେତେବେଳେ ସେ ଗୋଟେ ପେସାଦାର, ମାନେ ତାଙ୍କର ଥିଲା ରାଧାକାନ୍ତ ମଞ୍ଚ ନା କ'ଣ ଏମିତି, ତ ସେଠି ସିଏ ରାଧାକାନ୍ତଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସେଇଠି ସେ ପରିବେଷଣ କରୁଥିଲେ। ସେତେବେଳେ ପ୍ରଥମ ନାଟକ ବାବାଜୀ ତାଙ୍କର ଥିଲା। ତ ସେତେବେଳୁ ଆଜି ପର୍ଯ୍ୟନ୍ତ ନାଟକ ଚାଲିଛି। ଗଣକବି ବୈଷ୍ଣବ ପାଣି ସେତେବେଳେ ଲେଖିବାକୁ ନଥିଲା, ଆମେ କାଗଜ ଚିରିକି ଫୋପାଡ଼ି ଦେଉଛେ ରାସ୍ତାଘାଟରେ, ତାଳ ପତ୍ରରେ ସେ ଲେଖିକି ଯାଇଛନ୍ତି। ତ କେତେ କଷ୍ଟ, କେତେ ମହାନ ସେମାନେ ଯେ ମନୋରଞ୍ଜନର ଏଭଳି ଜିନିଷ ଯୋଗେଇଛନ୍ତି ଯାହା ବାଜିଲେ ଏବେ ବି ରୁମ ଟାଙ୍କୁରି ଉଠେ, ଗୀତିନାଟ୍ୟର କନସେପ୍ଟ ଯେତେବେଳେ ବାଜେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.